ଏବେ ଶ୍ରାବଣ ମାସ ଚାଲିଛି ବାବା, ଥରୁଟେ ଆସି ଭଗବାନଙ୍କ ଚରଣ ତଳେ ମୁଣ୍ଡ ନୁଆଇଁ ଦିଅ। ମୋର ବିଶ୍ୱାସ ଭଗବାନ ତମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ, କାରଣ ସେ କାହାକୁ ବି ଖାଲି ହାତରେ ଫେରାନ୍ତି ନାହିଁ।
ମୋତେ ରାସ୍ତା ଦେଖାଅ ଭୋଳାଶଙ୍କର, ମୋ ମୀନା ମାକୁ ବଞ୍ଚେଇବା ପାଇଁ ମୋତେ ରାସ୍ତା ଦେଖାଅ। ଗୋଟେ ପୁଅ ତମ ଆଗରେ ଗୁହାରି କରୁଛି। ଆସନ୍ତାକାଲି ସକାଳେ ସୂର୍ଯ୍ୟ ଉଦୟ ହେବା କ୍ଷଣି ଏକ ବାଇକ୍ ରେସ୍ କମ୍ପିଟିସନ୍ ଅନୁଷ୍ଠିତ ହେବ। ଏହି କମ୍ପିଟିସନ୍କୁ ଯିଏ ଜିତିବ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ସ୍ୱରୂପ ମିଳିବ। କିନ୍ତୁ ଏଥିରେ ଜୀବନ ପ୍ରତି ବିପଦ ଅଛି, କାରଣ ଏହି କମ୍ପିଟିସନ୍ ଗୋଟେ ପାହାଡ଼ ଶୀର୍ଷ ଭାଗରେ ଅନୁଷ୍ଠିତ ହେବ। ସାହସିକତା ଥିବା ଯୁବକମାନେ ହିଁ କେବଳ ଭାଗ ନେବାକୁ ଅନୁରୋଧ। ପୁରୋହିତ ସତ କହିଥିଲେ, ତମେ କାହାକୁ ବି ଖାଲି ହାତରେ ଫେରାଅ। ମତେ ମିଳିଗଲା ମୋ ରାସ୍ତା। ହ୍ୟାଲୋ।
ଅମ୍ବର ସାର୍, ଅମ୍ବର ସାର୍, ଆପଣ କୋଉଠି ଅଛନ୍ତି କୁହନ୍ତୁ, କୁହନ୍ତୁ ମତେ। ଆପଣ ମୋ ଫୋନ୍ କ'ଣ ପାଇଁ ଉଠଉନାହାନ୍ତି? ହଁ, ମୁଁ ଏଠି କେତେ ଟେନସନ୍ ଅଛନ୍ତି ଆପଣ ଜାଣିଛନ୍ତି?
ଅପରେସନ୍ କେତେବେଳେ ଅଛି ଧାରା?
ସକାଳ 11ଟାରେ।
ତା ଭିତରେ ମୁଁ ଟଙ୍କା ନେଇ ପହଞ୍ଚୁଛି।
ଅମ୍ବର ସାର୍, ଆପଣ ଜାଣିଛନ୍ତି ନା, ଭୁଲ ରାସ୍ତାରେ ଯୋଉ ଟଙ୍କା ରୋଜଗାର କରାଯାଏ ସେ ଟଙ୍କା କୌଣସି କାମରେ ଲାଗେନି। ଆପଣ ସେ ଟଙ୍କା ଆଣିଲେ ବି ମୁଁ ଆପଣଙ୍କ ପାଖରୁ ସେ ଟଙ୍କା ନେବିନି।
ବ୍ୟସ୍ତ ହୁଅନି ଧାରା, ମୁଁ କେବଳ ମୋ ପରିଶ୍ରମର ଟଙ୍କା ନେଇକି ଯିବି ଆଉ ମୀନା ମାକୁ ବଞ୍ଚେଇବି।
Listen to me, ଏ ଗେମ୍ରେ କୌଣସି ରୁଲ୍ ରେଗୁଲେସନ୍ ନାହିଁ। जो जीता वही ସିକନ୍ଦର। ଏ ମ୍ୟାଚ୍କୁ ଜିତିବାକୁ ହେଲେ ଯିଏ ଯାହା ଚାହିଁବ କରିପାରିବ। ଫାଇନାଲି ଯିଏ ସବୁଠୁ ଆଗରେ ପହଞ୍ଚିବ ସିଏ ହେବ ୱିନର, ଆଉ ତାକୁ ମିଳିବ ପ୍ରାଇଜ୍ ମନି।
ଡକ୍ଟର, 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 କୋଉଠି ଅଛନ୍ତି ଆପଣ? ଜଲ୍ଦି ଆସନ୍ତୁ ପ୍ଲିଜ। ଡକ୍ଟର।
ଆମେ ଆଉ ଲେଟ୍ କରିବାନି। ପେସେଣ୍ଟଙ୍କର ଅବସ୍ଥା ଭାରି କ୍ରିଟିକାଲ, ସୋ ଆମକୁ ଓଟି ନେବାକୁ ପଡ଼ିବ। ସିଷ୍ଟର, ପେସେଣ୍ଟକୁ ଓଟି ନେବା ବ୍ୟବସ୍ଥା କର।
ମ୍ୟାଡ଼ାମ, ଶୀଘ୍ର ଆପଣ କ୍ୟାସ୍ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରନ୍ତୁ।
ଅମ୍ବର ସାର୍ ଏପର୍ଯ୍ୟନ୍ତ ଆସିଲେନି, ମୁଁ କ'ଣ କରିବି? ହେ ଭଗବାନ, ମୋ ମା ତମକୁ ଲାଗିଲେ। ଅମ୍ବର ସାର୍ ଯେତେ ଶୀଘ୍ର ଟଙ୍କା ନେଇକି ଆସିବେ, ମୋ ମା ଜୀବନ ପାଇଁ ସେତେ ଭଲ। ହେଲେ ସେ କେମିତି ଭଲରେ ଭଲରେ ଆସେ, ସେ ଦାୟିତ୍ୱ ତମର। ନା, ଆପଣଙ୍କୁ ଯେମିତି ହେଲେ ମୋ ଅମ୍ବର ସାର୍କୁ ରକ୍ଷା କରିବାକୁ ପଡିବ, ନହେଲେ ହେ ରାଉଡି ବେବି ଆପଣଙ୍କ ସହିତ ବି ଲଢେଇ କରିବା ପାଇଁ ପଛେଇବନି। ଅମ୍ବର ସାର୍ ଉଠନ୍ତୁ, ଉଠନ୍ତୁ ଅମ୍ବର ସାର୍ ଉଠନ୍ତୁ। ଆପଣଙ୍କୁ ଆପଣଙ୍କ ରାଉଡି ବେବି।
ଆଜି ଏ କମ୍ପିଟିସନରେ କିଛି ରୁଲ୍ ନଥିଲେ ବି ଅମ୍ବର ସବୁ ଏଥିକ ସହିତ ଏ ରେସ୍କୁ ଜିତିଛନ୍ତି। Big applause for this young man.
Sir, ମୋତେ ଶୀଘ୍ର ଟଙ୍କା ଦିଅନ୍ତୁ, ମୋ ପାଖରେ ସମୟ ବହୁତ କମ୍ ଅଛି। Please sir.
Sister, sister, Meena କେମିତି ଅଛନ୍ତି?
କଣ୍ଡିସନ ଭଲ ନାହିଁ, ପଇସା ଡିପୋଜିଟ୍ କରିଦିଅନ୍ତୁ, ଜଲ୍ଦି ଅପରେସନ୍ ଆରମ୍ଭ ହେବ, ନହେଲେ।
ନାଇଁ ନାଇଁ, ମୋ ମୀନାଙ୍କର କିଛି ବି ହେବନି। ମୁଁ ଯେମିତି ହେଲେ ପଇସା ଆରେଞ୍ଜ କରିବି। ଆପଣମାନେ ଅପରେସନ୍ ଆରମ୍ଭ କରନ୍ତୁ, ପ୍ଲିଜ୍ ପ୍ଲିଜ୍, ଆପଣମାନେ ଅପରେସନ୍ କରନ୍ତୁ, ମୁଁ ଦେବି ପଇସା।
ଦେଖନ୍ତୁ, ଆପଣ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ନହେଲେ ଆମେ ଅପରେସନ୍ କରିପାରିବୁ ନାହିଁ। ଇଏ ପ୍ରାଇଭେଟ୍ ହସ୍ପିଟାଲ।
କଣ ହେଲା? ଅମ୍ବର ସାର୍ ଆସୁନାହାନ୍ତି କଣ ପାଇଁ?
ପ୍ଲିଜ୍ ସିଷ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ମୀନାକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଆପଣ ମୋ କଥା ବୁଝୁନାହାନ୍ତି କ'ଣ ପାଇଁ?
ମୋ ମୀନାକୁ ବଞ୍ଚାନ୍ତୁ ପ୍ଲିଜ୍, ମୋ ଉପରେ ଦୟା କରନ୍ତୁ ସିଷ୍ଟର।
ବାବା ରୁହନ୍ତୁ, ଦୟାର ଭିକ ମାଗନ୍ତୁନି, ମୁଁ ଟଙ୍କା ନେଇ ଆସିଛି।
ଅମ୍ବର ବାବା, ଅମ୍ବର, ତମେ ଆସିଛ ବାବା। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ହେଇ, ତମେ ଆଜି ପ୍ରମାଣ କରିଦେଲ ଯେ ତମେ ଆମ ପୁଅ। ତମେ ତମ ମା ପାଇଁ ଟଙ୍କା ଆଣିଛ। ତମେ ପ୍ରମାଣ କରିଦେଲ ଯେ ତମେ ଆମରି ପୁଅ, ଆଉ ତମ ମା ପାଇଁ ତମେ କର୍ତ୍ତବ୍ୟ କରିଛ।
ଠିକ୍ ଅଛି, ପଇସା ଜଲ୍ଦି ଡିପୋଜିଟ୍ କରିଦିଅନ୍ତୁ।
ବାବା, ଜମା ବି ସମୟ ନଷ୍ଟ କରନି। ତମେ ଯାଅ, ଟଙ୍କା ଡିପୋଜିଟ୍ କର, ମୁଁ ଅମ୍ବର ସାର୍ଙ୍କ ବ୍ୟାଣ୍ଡେଡ୍ କରିଦଉଛି।
ୱାହ, ରକ୍ତ ମୋର ବହୁଛି ଆଉ ଲୁହ ତମର ଗଡୁଛି।
ହସନ୍ତୁ, ଆପଣ ତ ଥଟ୍ଟା ବୋଲି ହିଁ ଭାବିବେ ନା, କିନ୍ତୁ ଆପଣ ଜାଣି ରଖନ୍ତୁ, ଅମ୍ବର ଆଉ ଧାରା ଅଲଗା ନୁହନ୍ତି। ଜଣକୁ କଷ୍ଟ ହେଲେ ଅନ୍ୟ ଜଣକୁ ବହୁତ ବାଧେ।
ହଁ, ମୁଁ ଜାଣିଛି।
ଏଇ ଯୋଉ ପଇସା ଆପଣ ଆଣିଲେ, କୋଉଠୁ ଆଣିଲେ?
ଚିନ୍ତା କରନି, ଇଏ ମୋ ହକ୍ ପରିଶ୍ରମର ପଇସା।
ଯାହା ହଉ, ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଥିଲି ଆପଣ ବୋଧେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ପାଖକୁ ଯାଇଥିଲେ।
ଯାଇଥିଲି, କିନ୍ତୁ ପଇସା ଆଣିନି। ଜାନକୀ ମା ମୋର ଆଖି ଖୋଲିଦେଲେ, ଠିକ୍ ସମୟରେ ଠିକ୍ ବାଟ ଦେଖେଇଲେ ମୋତେ ସେ। ମୁଁ ଆଜି ବୁଝିସାରିଛି ସେଦିନ ତମେ କ'ଣ ପାଇଁ ମାମାଙ୍କ ପାଖରେ ନିଜକୁ ବିକ୍ରି କରି ପଇସା ଆଣିଥିଲ, କାହିଁକି ଏତେ ବଡ଼ ତ୍ୟାଗ କରିଥିଲ ତମେ, ଆଉ କୋଉ ସିଚୁଏସନରେ ମାମା ତମ ସହିତ ସର୍ତ୍ତ ରଖି ପଇସା ଦେଇଥିଲେ। ନିଜ ଲୋକମାନଙ୍କ ଉପରେ ବିପଦ ପଡ଼ିଲେ ମଣିଷ ନିଜକୁ ବିକ୍ରି କରିବାକୁ ପଛାଏନି। ମୁଁ ଆଜି ଏ କଥା ବହୁତ ଭଲ ଭାବରେ ବୁଝିସାରିଛି। ଆଉ ମାମା ତମ ପ୍ରତି କରିଥିବା ସେଦିନର ଅନ୍ୟାୟ ପାଇଁ ମୁଁ ଆଜି ତମକୁ ସରି କହୁଛି। ମୀନା ମା ମୋତେ ବହୁତ ବଡ଼ ଶିକ୍ଷା ଦେଲେ। ପଇସା, ପରିବାର ଏସବୁର ମୂଲ୍ୟ କ'ଣ ଆଜି ମୁଁ ବୁଝିପାରୁଛି। ଆଉ ଏ ଅମ୍ବର ସିଂ ଦେଓ ଶିକ୍ଷାକୁ ସବୁଦିନ ପାଇଁ ମନେ ରଖିବ, ସବୁଦିନ।
ନୀଲ ବାବା, ମୁଁ ତମ ପାଇଁ ଖାଇବା ନେଇକି ଆସିଥିଲି।
ଆପଣ କ'ଣ ପାଇଁ ଆଣୁଥିଲେ? ଡ୍ରାଇଭର ହାତରେ ପଠାଇ ଦେଇଥାନ୍ତେ।
ଘରେ ବସି ବସି ବୋର୍ ହେଉଥିଲି, ସେଇଥିପାଇଁ ଭାବିଲି ତମ ପାଇଁ ଖାଇବା ନେଇକି ଆସିବି।
ହଉ ଠିକ୍ ଅଛି, ଆପଣ ରଖିଦିଅନ୍ତୁ, ମୁଁ ଖାଇଦେବି।
ଖାଇଦେବି ନୁହଁ, ଆଗ ଖାଇଦିଅ, ତାପରେ ଯାହା କାମ କରିବ।
ମୋତେ ଏମିତି କିଏ ଖାଇବାକୁ କୁହନ୍ତି ଜାଣିଛନ୍ତି? ବିଗି ଆଉ ସାଧନା ଏମିତି ଭଲ ପାଇବା ତ କିଏ ନିଜ ଲୋକ ହିଁ ଦେଇପାରିବେ ନା ମା?
ହଁ ନୀଲ ବାବା, ମୁଁ ଗୋଟେ କାମ ପାଇଁ ଏଠିକି ଆସିଥିଲି।
ହଁ କୁହନ୍ତୁ।
ମୁଁ କେମିତି ତମକୁ ସେଇ କଥା କହିବି, କାଳେ ତମେ ମୋତେ ଭୁଲ ବୁଝିବ, ଭାବିବ ମୁଁ ତମ ପରିବାର କଥାରେ ମୁଣ୍ଡ ଖେଳଉଛି।
ଏବେ ଆପଣ ବି ଆମ ପରିବାର ଜଣେ ମେମ୍ବର, ସୋ କୁହନ୍ତୁ।
ନୀଲ ବାବା, ଧ୍ରୁବ ନିର୍ଦ୍ଦୋଷ, ତାଙ୍କର କିଛି ବି ଭୁଲ ନାହିଁ।
ଆପଣ ଏକଥା ଏତେ କନଫିଡେନ୍ସର ସହିତ କେମିତି କହିପାରୁଛନ୍ତି? ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି?
ନୀଲ ବାବା, ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ରୁମ୍ରୁ ମୁଁ କିଛି ଡକୁମେଣ୍ଟ ପାଇଥିଲି। ସେସବୁ ଅଡ଼ିଟ୍ ଟାଇପ୍ର ପେପର ଥିଲା, ଆଉ ସେଥିରେ ଲେଖା ହେଇଥିଲା ଧ୍ରୁବ ଆକାଉଣ୍ଟକୁ ଇନ୍ଦ୍ରାଣୀ ଦେବୀ ଟଙ୍କା ଟ୍ରାନ୍ସଫର କରିଥିଲେ।
ଆପଣ ସେ ପେପର ମୋତେ ଦେଇପାରିବେ?
ନୀଲ, ସେ ପେପର ସବୁ ମୋ ପାଖରେ ନାହିଁ। ସେ ସବୁକୁ ଇନ୍ଦ୍ରାଣୀ ଦେବୀ ବହୁତ ସେଫ୍ କଷ୍ଟଡିରେ ରଖିଛନ୍ତି ତାଙ୍କ ପାଖରେ।
ଆପଣ ଏତିକି ଆମ ପାଇଁ କରିଦେଲେ ସେତିକି ଯଥେଷ୍ଟ ଜାନକୀ ମା।
ଠିକ୍ ଅଛି ବାବା, ମୁଁ ଆସୁଛି।
ଜାନକୀ ମା, ହେଲେ ଆପଣ ଏସବୁ କ'ଣ ପାଇଁ କରୁଛନ୍ତି?
ଏବେ ତ ତମେ କହିଲ ମୁଁ ବି ତମ ପରିବାରର, ତାହେଲେ କୁହ ନୀଲ, କୋଉ ମା କ'ଣ କେବେ ଚାହିଁବ ତା ପିଲାମାନେ ସବୁ ଏମିତି ଅଲଗା ଅଲଗା ହେଇ ରୁହନ୍ତୁ? ହଉ, ମୁଁ ଆସୁଛି।
ଇନ୍ଦ୍ରାଣୀ ଦେବୀ, ଏବେ ତମ ଖେଳ ସରିଲା। ଲିସନ୍, 2020 and 21 ସବୁଯାକ ଅଡ଼ିଟ୍ ବୁକ୍ ଆଉ ବାଲାନ୍ସ ସିଟ୍ ଆଣ, ମୁଁ ଚେକ୍ କରିବି।
ମା, ତୁ ଆସିଗଲୁ? ଆଣ୍ଟି ତତେ ଦେଖା କରିବା ପାଇଁ ଆସିଛନ୍ତି।
ଆପଣମାନେ ବସନ୍ତୁ ନା, ବସନ୍ତୁ।
ବାବା, ମାର ମେଡିସିନ ଟାଇମ୍ ହେଇଗଲାଣି। ମେଡିସିନଟା ବାହାରେ ଅଛି, ମୁଁ ଯାଏ ନେଇକି ଆସେ।
ଆଉ କୁହନ୍ତୁ, ଏବେ ସବୁ ଠିକ୍ ତ?
ହଁ, ମୀନା ଏବେ ଭଲ ଅଛନ୍ତି। ଆଜି ଯଦି ମୋ ମୀନା ଭଲ ଅଛନ୍ତି ଆଉ ଭଲରେ ଭଲରେ ଘରକୁ ଫେରିଛନ୍ତି, ଏସବୁ କେବଳ ଅମ୍ବରଙ୍କ ପାଇଁ ସମ୍ଭବ ହେଇପାରିଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜଳନ୍ତା ଅଟୋ ଭିତରୁ ଯଦି ମୀନାଙ୍କୁ ଅମ୍ବର ବାହାର ନ କରିଥାନ୍ତେ, ତାହେଲେ କ'ଣ ଯେ ହେଇଥାନ୍ତା?
କିନ୍ତୁ ମୁଁ ତ ଶୁଣିଛି ଅଟୋ ସାଙ୍ଗରେ ଆଣ୍ଟି ଆଣିଥିବା ଜିନିଷପତ୍ର ସବୁ ଜଳି ପୋଡ଼ି ନଷ୍ଟ ହେଇଗଲା।
ହଁ, ତମେ ଠିକ୍ ଶୁଣିଛ। ବହୁତ କଷ୍ଟରେ ପଇସା ଯୋଡ଼ି ମୁଁ ଦୋକାନ ପାଇଁ, ଧାରା ବାହାଘର ପାଇଁ ଲୁଗାପଟା ବାକି ଜିନିଷ ସବୁ କିଣିଥିଲି। ସବୁ ଜଳିପୋଡ଼ି ନଷ୍ଟ ହେଇଗଲା। ଦୁଃଖ କରନ୍ତୁନି ଭଉଣୀ, ଯାହା ହବା କଥା ତ ହେଇଗଲାଣି, ଆଉ ସେସବୁ କଥା ଭାବି କ'ଣ ଲାଭ? କେଜାଣି କି ଅଶୁଭ ସମୟରେ ଆପଣ ସେ ଅଟୋରେ ବସିଥିଲେ, ବୋଧେ ସେ ଅଟୋବାଲାର ବେଳା ଖରାପ ଚାଲିଥିବ। ସେମିତି ତ ହୁଏ, ବିପଦ ଜଣକ ଉପରେ ଥିବ, ଆମେ କିଛି ନ ଜାଣି ତାହା ସହିତ ଯୋଡ଼ି ହେଇଯାଉ, ଆଉ ତା ବିପଦ ଆମ ଉପରେ ପଡ଼େ।
ନେ ମା ମେଡିସିନ। ଆପଣମାନେ ଯାହା ବି କୁହନ୍ତୁ ପଛେ, ମୁଁ କେବଳ ଗୋଟିଏ କଥା କହିବି। ଅମ୍ବର ସାର୍ ଯେମିତି ନିଆଁକୁ ଡେଇଁକି ମୋ ମାର ଜୀବନ ବଞ୍ଚେଇଲେ, ସେମିତି ଆଉ କେହି ବି କରିବେନି। ଆପଣ ନିଜେ ଭାବନ୍ତୁ, ଆପଣଙ୍କ ପୁଅ କ'ଣ ସେ କାମ କରିଥାନ୍ତେ? କ'ଣ ମୋ ମା ପାଇଁ ସେ ନିଆଁରେ ଡେଇଁ ପଡ଼ିଥାନ୍ତେ?
ଇଏ କ'ଣ କହୁଛ ଧାରା? ଏବେ ତ ସେମିତି କିଛି ଘଟିନି ନା, ଆଉ ଏମିତି କହିବାର ମାନେ କ'ଣ?
ତାହେଲେ ଆପଣମାନେ ବି ଚୁପ୍ ରୁହନ୍ତୁ। ଜଣେ ଭଲ ଲୋକକୁ ଆପଣମାନେ ଖରାପ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତୁନି।
ଖାଲି ଏତିକି ଜାଣିଛି, ମୋ ମା ଯଦି ସୁସ୍ଥ ହେଇ ମୋ ସାମ୍ନାରେ ବସିଛି, ତାହେଲେ ତା ଖାଲି ଅମ୍ବର ସାର୍ଙ୍କ ପାଇଁ।
ଆରୁ ଆଣ୍ଟିଙ୍କୁ ଚା ଦେଇଛୁ?
ମା।
ହଉ ହେଲା, ମୁଁ ଚା କରି ଆଣୁଛି।
ଥାଉ, ସେସବୁ ପାଇଁ ବ୍ୟସ୍ତ ହୁଅନ୍ତୁନି ମୀନା ଭଉଣୀ। ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ।
ଆଉ ଦିନକ ପରେ ତ ବାହାଘର। ଦେଖିବାକୁ ଗଲେ ଆଜି ତ ମେହେନ୍ଦି ହେବା କଥା। ଆପଣଙ୍କୁ ଦେଖି ଲାଗୁଛି ବାହାଘର ହେଇପାରିବନି। ତେଣୁ ମୁଁ ଭାବୁଛି ବାହାଘର ଡେଟ୍ଟା ଘୁଞ୍ଚେଇ ଦେଲେ ଭଲ ହୁଅନ୍ତା।
ନା, ବାହାଘର ସେଇ ଡେଟ୍ରେ ହବ ଯୋଉ ଡେଟ୍ରେ ହବା ପାଇଁ ସ୍ଥିର ହେଇଛି। ଆପଣ ବସନ୍ତୁ।
ଭଉଣୀ, ଏତେ କମ୍ ସମୟ ଭିତରେ ଏତେ ଆରେଞ୍ଜମେଣ୍ଟ କେମିତି ହେଇପାରିବ? ଅସମ୍ଭବ। ତା ଛଡ଼ା ଆପଣମାନଙ୍କର ବି ତ ଏତେ ବଡ଼ ଲସ୍ ଏବେ ହେଇଛି ନା?
ହଁ, ଲସ୍ ତ ହେଇଛି, ତା ମାନେ ନୁହେଁ ଯେ ମୋ ଝିଅର ଖୁସିକୁ ମୁଁ ମାରିଦେବି ଆଉ ତାକୁ ଘରେ ବସେଇ ରଖିବି।
ଏକଥା ଠିକ୍ ଯେ, କିନ୍ତୁ ଯଦି ସେମାନେ ଚାହୁଁଛନ୍ତି।
ନା, ଯଦି ଆରେଞ୍ଜମେଣ୍ଟ କଥା ଉଠୁଛି ତାହେଲେ ଆପଣମାନେ ଯଦି ରାଜି ହୁଅନ୍ତେ, ବାହାଘର କୋଉ ମଣ୍ଡପରେ ନୁହେଁ, ମନ୍ଦିରରେ ବି କରିହବ। ପରେ କେତେବେଳେ ରିସେପସନ ଭୋଜିଟା ଦେଇଦେବା।
ନା ନା, ଏଇଟା କ'ଣ ଠିକ୍ ହବ?
ଠିକ୍ ହବ ମାମା, କାହିଁକି ଠିକ୍ ହବନି? ଆଣ୍ଟି ଠିକ୍ କହୁଛନ୍ତି। ଆମେ ତ ଧାରାକୁ ବୋହୂ କରି ଘରକୁ ନେବାର ମତଲବ, ତେଣିକି ବାହାଘରଟା ମଣ୍ଡପରେ ହଉ ବା ମନ୍ଦିରରେ ହଉ, ଫରକ କ'ଣ ଅଛି?